ରାହୁଲ ଗାନ୍ଧୀ ଙ୍କ ଇଡି ରେ ହଜାର କୁ ନେଇ ଜିଲ୍ଲା କଂଗ୍ରେସ ର ପ୍ରତିବାଦ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଇଡି ରେ ହାଜର କରାଇବା ଘଟଣାକୁ ନେଇ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ ଦୃଢ଼ ପ୍ରତିବାଦ କରାଯାଇଛି। ଦେଶ ଗଠନ ପାଇଁ ଗାନ୍ଧୀ ପରିବାରର ସବୁଠୁ ଅଧିକ ଅବଦାନ ରହିଛି। କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଦେଶ ଉଦ୍ଦେଶ୍ୟରେ ଦାନ କରିଦେଇଛନ୍ତି। ସେଭଳି ଏକ ପରିବାର ଦାୟଦଙ୍କୁ ସାମାନ୍ୟ ଏକ ଘର ଭଡ଼ା ଘଟଣାକୁ ନେଇ ଇଡିର ଘନ ଘନ ଜେରାକୁ ଦୃଢ଼ ନିନ୍ଦା କରିଛି ଜିଲ୍ଲା କଂଗ୍ରେସ। ଦିନକୁ ଦିନ କଂଗ୍ରେସର ଲୋକପ୍ରିୟତା ବୃଦ୍ଧି ପାଉଥିବା ବେଳେ କେନ୍ଦ୍ରରେ ବିଜେପିର ଲୋକପ୍ରିୟତା ହ୍ରାସ ପାଇବାରେ ଲାଗିଛି। ନିଜ ବିଫଳତାକୁ ଘଣ୍ଟ ଘୋଡ଼ାଇବା ପାଇଁ ବିଜେପି ସରକାର ଇଡିର ଆଢୁଆଳରେ ରହି କଂଗ୍ରେସକୁ ବଦନାମ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର କରିଥିବା ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ ଅଭିଯୋଗ କରିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କଂଗ୍ରେସ ଦଳର ସାରା ଭାରତବର୍ଷରେ ଯେଉଁ ବଢ଼ିଛି ତାର ଲୋକଙ୍କ ସହିତ ସମ୍ପର୍କୀୟ, ତାକୁ ଭୟଭୀତ ହୋଇ ଅନ୍ୟାୟ ଭାବରେ ଆଜି ଗାନ୍ଧୀ ପରିବାରରେ ଇଡି ଜେରା କରିଛନ୍ତି ଅତି ଅନ୍ୟାୟ ଭାବରେ। ଆପଣମାନେ ଜାଣିଥିବେ, 10 ବର୍ଷ ଶାସନରେ ମନମୋହନ ସିଂ ଯେଉଁଭଳି ଭାବରେ ଭାରତବର୍ଷର ସୁଶାସନ ପ୍ରତିଷ୍ଠା କରିଥିଲେ, କିନ୍ତୁ ମୋଦି ସରକାର ଆଜି ବିଫଳତା ପରେ ଆଜି କଂଗ୍ରେସକୁ ବଦନାମ କରିବା ପାଇଁ ସେ ଗାନ୍ଧୀ ପରିବାର ଉପରେ ଇଡି ଜେରା କରିଛନ୍ତି। ତେଣୁ ଆଜି ସାରା ଭାରତବର୍ଷରେ ଦିଲ୍ଲୀଠାରୁ ଆରମ୍ଭ କରି ପୁରପଲ୍ଲୀରେ ଗାନ୍ଧୀ ପରିବାରକୁ ସମର୍ଥନ ଜଣାଇ ଆଜି ସବୁ ଜାଗାରେ ଏହି ନାରା ଦିଆଯାଉଛି। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ମଧ୍ୟ ଆଜି ରାଜରାସ୍ତାରେ ଓହ୍ଲାଇଛି। କିଛି ସମୟ ଧରି ରାସ୍ତା ଅବରୋଧ କରି ଆଜି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ନାରା ଦେଇ, ପ୍ରଦେଶ କଂଗ୍ରେସ କମିଟି ଶରତ ପଟ୍ଟନାୟକଙ୍କ ନାରା ଦେଇ ଆଜି ସେ ରାସ୍ତା ଅବରୋଧ କରିଛି ଅତି ଶାନ୍ତିପୂର୍ଣ୍ଣ ଭାବରେ। ଏବଂ ଏ ଯେଉଁ ଇଡି ଜେରାକର ପ୍ରତିବାଦ କରୁଛି କଂଗ୍ରେସ ଯେ ଏଭଳି ଭାବରେ ଅନ୍ୟାୟ ତାଙ୍କୁ ଯେଉଁ ବଦନାମ କରାଯାଉଛି, ଦିନ ଆସିବ ସେ ସଫଳ ପାଇବେ ନାହିଁ ମୋଦି ଏବଂ କଂଗ୍ରେସ ଦଳ ତାର ସଫଳତା ପାଇବ।
କେତେ ସମୟ ରାସ୍ତା ଅବରୋଧ କରିଥିଲେ?
କିଛି ସମୟ ରାସ୍ତା ଅବରୋଧ ହେଇଛି ଏବଂ ଆମେ ଏଥିପାଇଁ ରାସ୍ତା ଅବରୋଧ କରିଛୁ ଯେ ଜନମାନସରେ ଗୋଟେ ଆଣିବା ପାଇଁ ଯେ କ'ଣ ଚାଲିଛି ଆଜି ଭାରତବର୍ଷରେ, ସେଥିପାଇଁ ଆମେ ଆଜି ରାସ୍ତା ଅବରୋଧ କରିଛୁ।
ପ୍ରତିବାଦରେ ଜିଲ୍ଲା କଂଗ୍ରେସ ତରଫରୁ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ 26 ନମ୍ବର ଜାତୀୟ ରାଜପଥକୁ କିଛି ସମୟ ପାଇଁ ଅବରୋଧ କରାଯାଇଥିଲା। ଏଥିରେ ଜିଲ୍ଲାର ଅନେକ କଂଗ୍ରେସ ନେତା ଯୋଗ ଦେଇଥିଲେ।
ଅନ୍ୟାୟ ଭାବରେ ଇଡି ଜେରା ଚାଲିଛି, ସେଇ ପ୍ରତିବାଦ କରି ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ତାର ପ୍ରତିବାଦ କରୁଛି। ଯେଉଁ ଲୋକ ଭାରତବର୍ଷକୁ ଆଗାଇ ନେବା ପାଇଁ ଦିଗ୍ଦର୍ଶନ ଦେଉଛି, ତାକୁ ଈର୍ଷାନ୍ୱିତ ହୋଇ ମୋଦି ସରକାର, ବିଜେପି ସରକାର, ଅମିତ ଶାହ, ରାଜନାଥ ସିଂ ଏମାନେ ସବୁ ମିଶିକରି ଷଡ଼ଯନ୍ତ୍ର କରିକରି ତାକୁ ଇଡି ଜେରା କରାଉଛନ୍ତି। କଂଗ୍ରେସ କେବେ ହେଲେ ମଧ୍ୟ ଭାରତବର୍ଷରେ ବରଦାସ୍ତ କରାଯିବ ନାହିଁ, ଲଢ଼େଇ କରାହେବ, ଜେଲ୍ ଯିବୁ, ଆନ୍ଦୋଳନ କରିବୁ, ଜେଲ୍ ଭରା ଆନ୍ଦୋଳନ ହେବ। ବିଜେପିକୁ ବରଦାସ୍ତ କରାଯିବ ନାହିଁ। ପ୍ରଧାନମନ୍ତ୍ରୀ ଯେଉଁ ବାସଫଟ ମାରୁଛନ୍ତି ଗରିବ ଲୋକଙ୍କର ହିତ ପାଇଁ ନାହିଁ। ମେହୁଲ ଚୋକସି, ନୀରବ ମୋଦି ଇମନ ପାଇଁ ତାଙ୍କର ହଜାର ହଜାର କୋଟି ଟଙ୍କା ଛଡ଼ା ହେଉଛି ଲୋକମାନଙ୍କୁ। ଏଇ ଯେଉଁ ଦର ଏବେ ଯେଉଁ ଆମର ଦିବାକର ବାବୁ କହୁଥିଲେ, ଆକାଶ ଛୁଆଁ ଦର ହେଲାଣି। ଗରିବ ଲୋକମାନେ ଆଉ ଏଇଠି ବଞ୍ଚିପାରିବେ ନାହିଁ। ଯଦି 2024 ମସିହାରେ ଭାରତବର୍ଷରେ କଂଗ୍ରେସ ସରକାର ଆସିବ ବୋଲିକରି ଯେଉଁ ନରେନ୍ଦ୍ର ମୋଦିଙ୍କର ମନରେ ଭୟ ହେଇଗଲାଣି, ସେଇଟା ପାଇଁ ତାଙ୍କୁ ଇଡି ଜେରା କରୁଛି। କଂଗ୍ରେସ କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ, ଆନ୍ଦୋଳନ କରାହେବ, ଜେଲ୍ ଭରା ଆନ୍ଦୋଳନ କରାହେବ। ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି ତରଫରୁ ସାରା ଆଜି ନବରଙ୍ଗପୁର ଡିଷ୍ଟ୍ରିକ୍ଟ କମିଟି, ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି ଯେଉଁ ଡାକରା ଦେଇଛି, ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ।
ଛାଡ଼ିଲାଣି କାହିଁକି ନା 10 ବର୍ଷ ପୂର୍ବରୁ ଯାହା ଥିଲା ବା କଂଗ୍ରେସର ଶାସନ ଥିଲା ଭାରତବର୍ଷରେ, ସେତେବେଳେ ଏ ଯେଉଁ ଦରଦାମ ବୃଦ୍ଧି କେଉଁ ଭଳିଆ ହେଉଥିଲା ଆଉ ଆମର ଭାରତବର୍ଷର ଜନସାଧାରଣ କେଉଁଭଳି ଭାବରେ ତାଙ୍କର ଜୀବିକା ନିର୍ବାହ କରୁଥିଲେ, ପ୍ରତ୍ୟେକ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ଚାଷ କ୍ଷେତ୍ରରେ, ପାଠ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ମାନେ ଅତି ସହଜରେ ସୁବିଧା ସୁଯୋଗ ପାଉଥିଲେ ଏବଂ ହରକତ ହେଉନଥିଲେ। କିନ୍ତୁ ମୋଦି ସରକାର ଯେତେବେଳେ ଆସିଲା, ଗାଦିରେ ବସିଲା, ବସିଲା ପରେ ଯେଉଁଭଳି ଭାବରେ ଦରଦାମ ବଢ଼ାଇ ଦେଲା, ତାପରେ ଆପଣମାନେ ଦେଖନ୍ତୁ ଗ୍ୟାସ୍ ଉପରେ କ'ଣ ଗୋଟେ ପ୍ରଚାର କଲା ସେ, ଗ୍ୟାସ୍ ମାହାଳିଆରେ ଗ୍ୟାସ୍ ଦେଇଦେବି ବୋଲି କହିଲା। ଯେଉଁ ଗ୍ୟାସ୍ 250 ଟଙ୍କାରୁ 300 ଟଙ୍କା ଥିଲା, ସେ ଗ୍ୟାସ୍ ଆଜି 1200 ଟଙ୍କା ପଡ଼ୁଛି ଆମକୁ ଗ୍ୟାସ୍ର ଅଟୋ ଭଡ଼ା ସହିତ। ଗ୍ୟାସ୍କୁ କୌଣସି ଲୋକ ନେଉନାହାନ୍ତି। ପେଟ୍ରୋଲର ଦରଦାମ ତ ଆଉ କହିଲେ ନ ସରେ। ଆବଶ୍ୟକ ସ୍ଥଳେ ଏମିତି ସମୟ ଆସିବ, ଭାରତବର୍ଷରେ ପାଣିକୁ ମଧ୍ୟ କିଣିବାକୁ ପଡ଼ିବ ଯଦି ମୋଦି ସରକାର ଇଏ ଗାଦିରେ ବସିଥିବ। ତେଣୁକରି ତାକୁ ଭୟ ହେଇଗଲାଣି। ଆଉ ସେଇଟାକୁ ଏଡ଼ାଇବା ପାଇଁ ଯେଉଁ ନିର୍ମଳ ପାଣି ଭଳିଆ ଗାନ୍ଧୀ ପରିବାର ଉପରେ, ଯିଏକି ଭାରତବର୍ଷକୁ ଶାସନ ଆଣିଛି, ଗାନ୍ଧୀ ପରିବାର ଯୋଗୁଁ ଆମର ଏ ଜାଗାରେ ଆମେ ଆଜି ଠିଆ ହେଇଛୁ, ସେଇ ପରିବାର ଉପରେ ଗୋଟେ ଦାଗ ଲଗେଇକିରି ଇଡି ଜେରା ଚଲେଇଛି। ଏଇଟା କେବେ ସକ୍ସେସ୍ ହେଇପାରିବ ନାହିଁ। ଯେଉଁଭଳି ଭାବରେ ଚାଷୀମାନଙ୍କୁ ମଧ୍ୟ ସେ ବିଭ୍ରାଟ ସୃଷ୍ଟି କରିଥିଲା ଆଉ ତିନୋଟି ବିଲ୍ ପାସ୍ କରିଥିଲା। ବାଧ୍ୟ ହୋଇକରି ଗାନ୍ଧୀ, ଇଏ ଆମର ଗାନ୍ଧୀ ପରିବାରର ଯେଉଁ ଚାପରେ ସେ ଆଜି କ'ଣ କଲା? ପ୍ରତ୍ୟାହାର କରିନେଲା। ସେଇଭଳି କେବେ ମଧ୍ୟ ସକ୍ସେସ୍ ହେଇପାରିବ ନାହିଁ ମୋଦି ବାବୁ। ଆଉ ଏ ଭାରତ ସରକାର ଯେଉଁ ଭାଉ ମାରିକିରି ବୁଲୁଛି, ଆଜି ଗାଁ ଗହଳିରେ ଆସିକିରି, ସାଧାରଣତଃ ଅନ୍ୟ କଥା କହିବି ନାହିଁ, ମୁଁ ନବରଙ୍ଗପୁର ଜିଲ୍ଲାର କଥା କହିବି। ଆଜି ଯଦି ଇଏ ବିଜେପି ଦଳ କୌଣସି ଗାଁରେ ପ୍ରଚାର ପ୍ରସାରକୁ ଯାଆନ୍ତି ଏବଂ ଯାଇକରି ଏଇଭଳି ଭାବରେ ଆମ ଲୋକଙ୍କୁ ଭୁଆଁ ବୁଲାନ୍ତି, ତାହେଲେ ସେଇ ସମୟ କହିବ ଆଉ ବିଜେପି ଦଳ ସେଇଠୁ କ'ଣ ତଡ଼ା ଖାଇକି ଆସିବେ ନା ଫୁଲ ତଡ଼ା ଦଳିକି ଆସିବେ, ସେଇଟା ସେ ସମୟ କହିବ। ତେଣୁକରି ମୁଁ ଅନୁରୋଧ କରୁଛି ଇଏ ଆମର ଓଡ଼ିଶାବାସୀଙ୍କୁ ତଥା ଭାରତବାସୀଙ୍କୁ, ଏ ଯେଉଁ ଇଡି ଜେରା ଚଲିଛି, ଆକୁ ଭାରତର କୋଣ କୋଣରେ ଆଜି ଏଭଳିଆ ପ୍ରତିବାଦ କରୁଛନ୍ତି ଆଉ ଆକୁ ପ୍ରତିବାଦ କରି ଲାଗି ରହିଥିବେ। ଆଉ ଯଦି ଇଡି ଜେରା ମଧ୍ୟରେ କୌଣସି ପ୍ରକାର ଯଦି ସେ ଅପରିସ୍ଥିତିକର ପରିସ୍ଥିତି ସୃଷ୍ଟି କରେ ବିଜେପି, ତାହେଲେ ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ଏବଂ ଓଡ଼ିଶାର 30ଟା ଜିଲ୍ଲାରେ ଆମେ ମଧ୍ୟ ପ୍ରସ୍ତୁତ ଅଛୁ ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବା ପାଇଁ ଏବଂ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବୁ ଆଉ ଏଟାକୁ କଣ୍ଟିନ୍ୟୁ କରିବୁ, କୌଣସି ପ୍ରକାର ଏଥିରେ ସନ୍ଦେହ ନାହିଁ। ଆଉ ମୁଁ ନବରଙ୍ଗପୁର ଜିଲ୍ଲା ତରଫରୁ କହୁଛି, ଏଇଟା ବହୁତ ଅନ୍ୟାୟ ହେଇଛି ଗାନ୍ଧୀ ପରିବାର ଉପରେ। ଆଉ ଯେଉଁ ଅଲଜ୍ୟା ମୋଦି ଯେଉଁ ପ୍ରତ୍ୟେକ କ୍ଷେତ୍ରରେ ଗ୍ୟାସ୍ରେ, ଯେଉଁ ଡାଲି, ତେଲ, ଲୁଣ ସବୁଥିରେ ଯେଉଁ ଦରଦାମ ବଢ଼ାଉଛି, ଯଦି ସେ କେନ୍ଦ୍ର ସରକାର ଆମେ ବହୁତ ବାହୁ ମାରୁଛି ବୋଲି କହୁଛି, ତାହେଲେ ତାକୁ ଦରଦାମ କମ୍ କରୁ। ଆଉ ଯେଉଁ ଗାନ୍ଧୀ ପରିବାର ଯେଉଁ ଅନ୍ୟାୟ କରିକି।
ନବରଙ୍ଗପୁରରୁ ରଞ୍ଜନ ପଟ୍ଟନାୟକ ରିପୋର୍ଟ, କ୍ରାନ୍ତିଧାରା।